ଭାରି ପଡ଼ିଲା ଗର୍ଲଫ୍ରେଣ୍ଡଙ୍କୁ ମେସେଜ୍, କ୍ରିକେଟର ଗଣିଲେ ମୋଟା ଅଙ୍କର ଫାଇନ୍। ବିସିସିଆଇ ନେଲା ବଡ଼ କାର୍ଯ୍ୟାନୁଷ୍ଠାନ। କ୍ରିକେଟର ମଇଦାନରେ ଖେଳାଳିଙ୍କ ଗତିବିଧି ଉପରେ କେବଳ ଦର୍ଶକଙ୍କର ନୁହେଁ, ବରଂ ସୁରକ୍ଷା ଏଜେନ୍ସିଙ୍କର ମଧ୍ୟ ତୀକ୍ଷ୍ଣ ନଜର ରହିଥାଏ। ନିକଟରେ ତାମିଲନାଡୁର ଜଣେ ପ୍ରତିଭାବାନ କ୍ରିକେଟରଙ୍କ ଏହି ସୁରକ୍ଷା ବଳୟର ନିୟମକୁ ଅଣଦେଖା କରି ଏବେ ବଡ଼ ଅସୁବିଧାରେ ପଡ଼ିଛନ୍ତି। ମ୍ୟାଚ୍ ଚାଲିଥିବା ସମୟରେ ନିଜ ଗର୍ଲଫ୍ରେଣ୍ଡଙ୍କ ସହ ମୋବାଇଲ ମେସେଜ ମାଧ୍ୟମରେ କଥା ହେବା ଯୋଗୁଁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ତାଙ୍କ ଉପରେ କଡ଼ା ଅନୁଶାସନିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ରିପୋର୍ଟ ଅନୁସାରେ ତାମିଲନାଡୁର ଜଣେ 26 ବର୍ଷୀୟ କ୍ରିକେଟରଙ୍କୁ ମ୍ୟାଚ୍ ଚାଲିଥିବା ସମୟରେ ମୋବାଇଲ ବ୍ୟବହାର କରିବା ଅଭିଯୋଗରେ ₹1 ଲକ୍ଷ ଜରିମାନା କରାଯାଇଛି। କେବଳ ସେତିକି ନୁହେଁ, ତାଙ୍କୁ ଚଳିତ ତାମିଲନାଡୁ ପ୍ରିମିୟର ଲିଗ୍ରୁ ମଧ୍ୟ ବାଦ୍ ଦିଆଯାଇଛି। ବିସିସିଆଇର Anti Corruption and Security Unit ଏହି ଘଟଣାର ତଦନ୍ତ କରି ନିୟମ ଉଲ୍ଲଂଘନ କରିଥିବା ସ୍ପଷ୍ଟ କରିଛି। ସମ୍ପୃକ୍ତ ଖେଳାଳି ଜଣକ ଜଣେ ବାମହାତୀ ବ୍ୟାଟର ଏବଂ ଗତ ରଣଜୀ ଟ୍ରଫି ସିଜନରେ ତାମିଲନାଡୁ ପାଇଁ ଦୁଇଟି ଅର୍ଦ୍ଧଶତକ ମଧ୍ୟ ହାସଲ କରିଥିଲେ। ତେବେ ତଦନ୍ତ ଚାଲିଥିବାରୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପରିଚୟ ଗୋପନ ରଖାଯାଇଛି। କ୍ରିକେଟ ମଇଦାନରେ Players and Match Officials Area ଏକ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ନିଷିଦ୍ଧ ଅଞ୍ଚଳ। ବିସିସିଆଇର ନିୟମ ଅନୁସାରେ ଏହି ଅଞ୍ଚଳରେ କୌଣସି ପ୍ରକାର ଯୋଗାଯୋଗ ଉପକରଣ ଯଥା ମୋବାଇଲ ଫୋନ୍, ସ୍ମାର୍ଟ ୱାଚ୍ କିମ୍ବା ଲାପଟପ୍ ବ୍ୟବହାର କରିବା ସମ୍ପୂର୍ଣ୍ଣ ନିଷେଧ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ମ୍ୟାଚ୍ ଫିକ୍ସିଂ ଭଳି ଅସାଧୁ କାର୍ଯ୍ୟକୁ ରୋକିବା। ଯଦିଓ ସମ୍ପୃକ୍ତ ଖେଳାଳିଙ୍କର ବିରୋଧରେ କୌଣସି ଦୁର୍ନୀତି ଅଭିଯୋଗ ନାହିଁ, କିନ୍ତୁ ପ୍ରୋଟୋକଲ ଭାଙ୍ଗି ଗର୍ଲଫ୍ରେଣ୍ଡଙ୍କୁ ମେସେଜ୍ କରିବା ଦ୍ୱାରା ସେ ସୁରକ୍ଷା ନିୟମର ଉଲ୍ଲଂଘନ କରିଛନ୍ତି। ଖେଳାଳି ଏବଂ ସପୋର୍ଟ ଷ୍ଟାଫ୍ ଏହି ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ନିଜର ସମସ୍ତ ଇଲେକ୍ଟ୍ରୋନିକ୍ ଡିଭାଇସ୍କୁ ବନ୍ଦ କରି ସିକ୍ୟୁରିଟି ଅଧିକାରୀଙ୍କ ପାଖରେ ଜମା କରିବା ବାଧ୍ୟତାମୂଳକ। ବିସିସିଆଇ ଏହି ନିୟମକୁ ନେଇ ଅତ୍ୟନ୍ତ କଠୋର। ନିକଟରେ ସ୍ମାର୍ଟ ଗ୍ଲାସ୍ ଏବଂ ସ୍ମାର୍ଟ ଗଗଲ୍ସ ଉପରେ ମଧ୍ୟ କଟକଣା ଲଗାଯାଇଛି, ଯେଉଁଥିରେ ଅଡିଓ କିମ୍ବା ଭିଡିଓ ଲାଇଭ୍ ଟ୍ରାନ୍ସମିଟ୍ ହୋଇପାରିବ। ଏହା ପ୍ରଥମ ଘଟଣା ନୁହେଁ। ଆଇପିଏଲ୍ 2026 ମ୍ୟାଚ୍ ସମୟରେ ରାଜସ୍ଥାନ ରୟାଲ୍ସର ଟିମ୍ ମ୍ୟାନେଜର ରୋମି ଭିନ୍ଦର ମଧ୍ୟ ଡଗ୍ଆଉଟ୍ରେ ମୋବାଇଲ ବ୍ୟବହାର କରି ₹1 ଲକ୍ଷ ଜରିମାନା ଗଣିଥିଲେ। ତେବେ ତାମିଲନାଡୁ କ୍ରିକେଟରଙ୍କ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ଗୋଟିଏ ପାଦ ଆଗକୁ ଯାଇଛି, କାରଣ ତାଙ୍କୁ ଟୁର୍ଣ୍ଣାମେଣ୍ଟରୁ ବାଦ୍ ଦିଆଯାଇଛି। ତାମିଲନାଡୁ କ୍ରିକେଟ ଆସୋସିଏସନର ଏକ ବରିଷ୍ଠ ଅଧିକାରୀଙ୍କ କହିବା ଅନୁଯାୟୀ, ଖେଳାଳିଙ୍କୁ ଅନୁଶାସନ ଶିଖାଇବା ପାଇଁ ଏହି ପଦକ୍ଷେପ ଜରୁରୀ ଥିଲା। ଏହି ଘଟଣା ଅନ୍ୟ ଯୁବ କ୍ରିକେଟରଙ୍କ ପାଇଁ ଏକ ସତର୍କ ଘଣ୍ଟି ଭଳି, ଯେଉଁମାନେ ପେସାଦାର ଖେଳ ବେଳେ ସାମାନ୍ୟ ଅବହେଳା କରିଥାନ୍ତି। Bureau report, Kanak Digital.